ଏଇ ମୌକାରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭୟଙ୍କର ପରିସ୍ଥିତି ଆସିଲାଣି। ଯେଉଁ ଡେଲ୍ଟା 110ଟା ଦେଶକୁ ବ୍ୟାପିଗଲାଣି, ଏ ଛୋଟ ପିଲାଙ୍କୁ ଧରୁଛି। ଯେଉଁ ପିଲା ଟେନସନରେ ରହିବେ ତାଙ୍କୁ ଆଗ କ୍ୟାଚ୍ କରିବ। ଆପଣ ଜରିଆରେ ନିବେଦନ କରୁଛି ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ, ଗାର୍ଡ଼ିଆନ୍ ଭାଇ ଭଉଣୀମାନଙ୍କୁ, ପିଲାଙ୍କୁ ଟିକେ ସ୍ନେହ ଦିଅ, ତାଙ୍କ ଉପରେ ରାଗନି, ଚିଡ଼ନି, ତାକୁ ଉତ୍ତ୍ୟକ୍ତ କରାଅନି, ଟେନସନ୍ ବଢ଼ାଅନି। ଦେଖିବେ ଆପଣ ୟାର ଚାରିଟା ଲକ୍ଷଣ। ଗୋଟେ ହେଉଛି ଆଲ୍ଫ, ଗୋଟେ ହେଉଛି ବିଟା, ଗୋଟେ ହେଉଛି ମାଗା। ଡେଲ୍ଟାର ପ୍ରଭାବ ପକାଉଛି। ଯଦି ଟେନସନ୍ ହେଇଯିବ ତାହେଲେ ପଟକିନି ଆଲଫ ଧରିବ ଏବଂ ବିଟ୍ ଧରିବ, ମାଗା ଧରିବ, ବିଟା ଧରିବ, ମାଗା ଧରିବ। ଡେଲ୍ଟା ଡେଞ୍ଜରିୟସ୍ ରୋଗ। ଏପର୍ଯ୍ୟନ୍ତ ଇଞ୍ଜେକ୍ସନ୍ ଦେବା ଓଡ଼ିଶାରେ ଆରମ୍ଭ ହେଇନି। ଆଜି 14ଟା ଜିଲ୍ଲାରେ ଇଞ୍ଜେକ୍ସନ୍ ବନ୍ଦ, ଟୀକା ବନ୍ଦ। ହେ ନରେନ୍ଦ୍ର ମୋଦି, ତମେ ଦୟାରେ ଦଉନ, ଆମ ପ୍ରାପ୍ୟ 4.5 କୋଟି ଲୋକ ଆମର ଟୀକା ଆଜି 24ଟା ସେଣ୍ଟରରେ ଜିଲ୍ଲାରେ ବନ୍ଦ, 17ଟା ଜିଲ୍ଲାରେ ବନ୍ଦ, ଭୁବନେଶ୍ୱର 24ଟା ସେଣ୍ଟରରେ ବନ୍ଦ। ତୁରନ୍ତ ଯୋଗାଅ, ଟୀକା ନେଇଗଲେ ଦମ ଆସିଯିବ। ଏ କରୋନା ହଉ, ଡେଲ୍ଟା ହଉ, ଯେଉଁ ରୋଗ ହଉ, ଆମେ ଟିକେ ସଚେତନ ହେଇଯିବା। ଟୀକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ମୁଁ ନିବେଦନ କରୁଛି। ଏ CDM ତ ଘରୁ ବାହାରୁନି ବୋଧେ, ବହୁତ ଭଲ କାମ କରୁଛି। ଆମେ ଚାରିଆଡ଼େ ଟୀକା ଦେଉଛୁ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ସେ ଯାହା କହୁ ଠିକ୍ କହୁଛି। ଭୁବନେଶ୍ୱର ଜୁଆରେ ବ୍ୟାପିଛି, ବିଶେଷ ବସ୍ତି ଗୁଡ଼ାକରେ, ସାଲିଆ ସାହି, ଆମର ମାଳିସାହି, ସତ୍ୟନଗର, ଗାନ୍ଧୀନଗର, ଇଏ ମାନେ ପଥରବନ୍ଧ, ଆମର ଶିଖରଚଣ୍ଡୀ, ମହିଷିଖାଲ, ଏଇ ଅଞ୍ଚଳରେ ବେଶୀ ବାହାରିଛି। ତେଣୁ ଏଠି ସରକାର ଜୋର ମାଡ଼ ଦେବା ଦରକାର। ପୋଲିସ ଭାଇ ବଢ଼ିଆ କାମ କରୁଛ ତମେ, ଆଉ ଟିକେ ଟାଇଟ୍ ହେଇଯାଅ। ମେଡ଼ିକାଲ ଷ୍ଟାଫ୍ ଭଲ କାମ କରୁଛ ତମେ, ଆଉ ଟିକେ ଟାଇଟ୍ ହେଇଯାଅ।